ବାଦଲ, କେମିତି ଲାଗୁଛି?
ଠିକ ଅଛି।
ପ୍ରୀତି ତୋତେ ଦେଖା କରିବାକୁ ଆସୁଥିଲା। ତାର କାର ଆକ୍ସିଡେଣ୍ଟ ହେଇଛି, ସେ ଏବେ ଏଇ ହସ୍ପିଟାଲ ଆଡମିସନ ନେଇଛି।
ପ୍ଲିଜ ମତେ ଟିକେ ପ୍ରୀତି ପାଖକୁ ନେଇଯାଅ।
ହେଲେ ଏଇ ଅବସ୍ଥାରେ?
ପ୍ଲିଜ।
ମୁଁ କିଛି ଶୁଣିବାକୁ ଚାହେଁନି।
ପ୍ଲିଜ ପ୍ଲିଜ
ବ୍ୟସ୍ତ ନା।
ମୁଁ ହ୍ୱିଲ୍ ଚେୟାରଟା ନେଇ ଆସେ।
ମତେ ଟିକେ ପ୍ରୀତି ପାଖକୁ ନେଇଚାଲ। ପ୍ଲିଜ ପ୍ଲିଜ, ମୁଁ ପ୍ରୀତିକୁ ଦେଖିବାକୁ ଚାହେଁ।
ଧୀରେ।
ପ୍ରୀତି, ଏ ପ୍ରୀତି, ଆଖି ଖୋଲ ପ୍ରୀତି, ପ୍ରୀତି, ଏ ପ୍ରୀତି।
ବାଦଲ।
ମୋ ପାଇଁ ନିଜର ଏ ଅବସ୍ଥା କରିଦେଲ।
ଭଲ କଲି, ଏତେ ପାଖରୁ ତମକୁ ଦେଖି ତ ପାରିଲି। ତମେ କେମିତି ଅଛ ବାଦଲ?
ମୋର କିଛି ହେଇନି, ମୁଁ ଭଲ ଅଛି। କିନ୍ତୁ ଆଉ କେବେ ତମେ ଏମିତି କରିବନି। ତମର ଯଦି କିଛି ହେଇଯାଇଥାନ୍ତା ମୁଁ କେମିତି ବଞ୍ଚିଥାନ୍ତି କହିଲ? କଥା ଦିଅ, ତମକୁ ମୋ ରାଣ ରହିଲା, ଆଉ କେବେ ଏମିତି କରିବନି। ମୋ ରାଣ ଖାଇ କୁହ।
ତମ ରାଣ ଖାଇ କହୁଛି। ହଁ ବାଦଲ, ତମ ରାଣ ଖାଇ କହୁଛି, ଏମିତି ଆଉ କେବେ କରିବିନି।
ତୁ ଆସି ଏଠି ପହଞ୍ଚିଗଲୁଣି?
ପାପା!
ମୋ ଝିଅର ଏ ଅବସ୍ଥାରେ ବି ତୁ ତା ପିଛା ଛାଡୁନୁ?
ପାପା, ତାକୁ
ଆରେ, ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ଝିଅମାନଙ୍କୁ କମେଣ୍ଟ ମାରିବା ତ ଦୂରର କଥା, ତାଙ୍କ ଛାଇ ପଡ଼ିଲେ ବି ତୋ ଛାତି ଥରି ଉଠିବ।
ପାପା, ମୁଁ ତାକୁ ଭଲ ପାଏ।
ହେଲେ ତୁ ତ ୟାରି ବିରୁଦ୍ଧରେ ମୋ ପାଖରେ କମ୍ପ୍ଲେନ କରିଥିଲୁ।
ସେତେବେଳେ ମୁଁ ତାକୁ ଚିହ୍ନି ନଥିଲି, ଏତେ ଭଲ ବୋଲି ଜାଣିନଥିଲି।
ଚୁପ୍! Shut up! Shut up! କିଛି ଶୁଣିବାକୁ ଚାହେଁନି। ଆକ୍ସିଡେଣ୍ଟ ତ ମୁଣ୍ଡ ଖରାପ ହେଇଯାଇଛି।
ନାଇଁ ବାପା,
କିଛି କହିବାକୁ ଚେଷ୍ଟା କରନି। କାହିଁକି ଆସିଲୁ? କଣ କୁଆଡ଼େ ଆସିଲୁ? କାହିଁକି ଆସିଲୁ? କାହିଁକି ଆସିଲୁ?
ଆରେ ଏ କ'ଣ ହଉଛି? ଆପଣ ଯେ ଦାୟିତ୍ୱବାନ ପୋଲିସ ଅଫିସର, ଏଠାକାର ଡିସିପ୍ଲିନ ବି ଜାଣିନାହାନ୍ତି? ଆଇସିୟୁ ଭିତରେ ପଶି ଗୋଟେ ପେସେଣ୍ଟକୁ ପିଟୁଛନ୍ତି।
Shut up! Commissioner Rajeshwar ଚୌଧୁରୀକୁ ହସ୍ପିଟାଲର ଡିସିପ୍ଲିନ ଆଉ ଆଇନ ଶିଖେଇବାକୁ ଚେଷ୍ଟା କରନି ଡକ୍ଟର। ଅପରାଧୀ ଯୋଉଠି ଥିଲେ ବି ଆମେ ତାକୁ ଖୋଜି ବାହାର କରୁ। ମୁଁ ପଚାରୁଛି, ଏଠିକୁ ଆସିଲା କେମିତି?
ଇଏ ଆସିନାହାନ୍ତି, ଆଙ୍କୁ ଅଣାଯାଇଛି। ଇଏ ବି ଜଣେ ପେସେଣ୍ଟ।
ଆଚ୍ଛା, ଠିକ ଅଛି, ତାହେଲେ ମୋ ଝିଅ ଏ ହସ୍ପିଟାଲରେ ରହିପାରିବନି, ଶୀଘ୍ର ତାକୁ ଡିସଚାର୍ଜ କର।
ସରି ସରି, ଏ ଅବସ୍ଥାରେ ମୁଁ ତାକୁ ଡିସଚାର୍ଜ କରିପାରିବି ନାହିଁ।
ତାହେଲେ ମୋ କଥା ବି ଶୁଣନ୍ତୁ ଡକ୍ଟର, ପେସେଣ୍ଟର ଗାର୍ଡିଆନ ହିସାବରେ ତାର ବେଟର ଟ୍ରିଟମେଣ୍ଟ ପାଇଁ ମୁଁ ତାକୁ ଯେକୌଣସି ବେଟର ହସ୍ପିଟାଲକୁ ନେଇଯାଇପାରେ। ଓକେ?